ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଅର୍ଜୁନ ପୁରସ୍କାର ଘୋଷଣା କରିଛି କ୍ରୀଡ଼ା ମନ୍ତ୍ରାଳୟ। ଆଥଲେଟ୍ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଦୂତି ଚାନ୍ଦଙ୍କ ସହିତ 27 ଜଣ ଖେଳାଳି ପାଇବେ ଅର୍ଜୁନ ପୁରସ୍କାର। କ୍ରିକେଟର ଇଶାନ୍ତ ଶର୍ମା, ତୀରନ୍ଦାଜ ଅତନୁ ଦାସ, ବନ୍ଧୁକ ଚାଳକ ମନୁ ଭାକର, ମହିଳା କ୍ରିକେଟର ଦୀପ୍ତି ଶର୍ମାଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ମିଳିବ। ଉତ୍କୃଷ୍ଟ କୋଚିଂ ପାଇଁ 8 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେହିପରି 5 କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। କ୍ରିକେଟର ରୋହିତ ଶର୍ମା ପାଇବେ ଖେଳରତ୍ନ ପୁରସ୍କାର। ସେହିପରି ପାରା ଆଥଲେଟ୍ ମରିଆପାନ, ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରାଙ୍କୁ ମଧ୍ୟ ଖେଳରତ୍ନ ମିଳିବ। କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଓ ହକି ଖେଳାଳି ରାଣୀଙ୍କୁ ମଧ୍ୟ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ତ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ଅର୍ଜୁନ ପୁରସ୍କାର ଘୋଷଣା କରିଛି କ୍ରୀଡ଼ା ମନ୍ତ୍ରାଳୟ। ଦୂତି ଚାନ୍ଦଙ୍କ ସହିତ 27 ଜଣ ଖେଳାଳି ପାଇବେ ଅର୍ଜୁନ ପୁରସ୍କାର। କ୍ରିକେଟର ଇଶାନ୍ତ ଶର୍ମା, ତୀରନ୍ଦାଜ ଅତନୁ ଦାସ, ବନ୍ଧୁକ ଚାଳକ ମନୁ ଭାକର, ମହିଳା କ୍ରିକେଟର ଦୀପ୍ତି ଶର୍ମାଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ମିଳିବ। ମୋଟ 27 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ତା ଭିତରେ ଦୂତି ଚାନ୍ଦଙ୍କ ନାଁ ମଧ୍ୟ ରହିଛି। ଉତ୍କୃଷ୍ଟ କୋଚିଂ ପାଇଁ 8 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେହିପରି 5 କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। କ୍ରିକେଟର ରୋହିତ ଶର୍ମା ପାଇବେ ଖେଳରତ୍ନ ପୁରସ୍କାର। ସେହିପରି ପାରା ଆଥଲେଟ୍ ମରିଆପାନ, ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରାଙ୍କୁ ମଧ୍ୟ ଖେଳରତ୍ନ ପୁରସ୍କାର ମିଳିବ। କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଓ ହକି ଖେଳାଳି ରାଣୀଙ୍କୁ ମଧ୍ୟ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ କରାଯାଇଛି ଏବଂ ଯେଉଁ 27 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ, ସେଥିମଧ୍ୟରୁ ଆଥଲେଟ୍ ଦୂତି ଚାନ୍ଦ ମଧ୍ୟ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଦୂତି ଚାନ୍ଦଙ୍କୁ ମିଳିବ ଅର୍ଜୁନ ପୁରସ୍କାର।
ଦେଖନ୍ତୁ ସୁପ୍ରିୟା, ଇଏ ରାଜ୍ୟ ପାଇଁ, ରାଜ୍ୟ କ୍ରୀଡ଼ା ପାଇଁ ଆଉ ଏକ ଗୌରବ ବା ଇତିହାସରେ ସ୍ୱର୍ଣ୍ଣିମ ଇତିହାସ ଗୋଟେ ଯୋଡ଼ି ହେଇଯାଇଛି। ମୁଁ କହିବି, ଏ ଦୂତି ଚାନ୍ଦ ହଉଛନ୍ତି ନବମ ଓଡ଼ିଆ ଆଥଲେଟ୍ ଯିଏକି ଅର୍ଜୁନ ପୁରସ୍କାର ପାଇବା ପାଇଁ ସେ ବିବେଚିତ ହୋଇଛନ୍ତି ବା ତାଙ୍କ ନାମ ଘୋଷଣା କରାଯାଇଛି। ଏଇ ସମ୍ପର୍କରେ କହିବି, କେଉଁ ପରିସ୍ଥିତିରେ, କାହିଁ, କେଉଁ ସଫଳତା ପାଇଁ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ମିଳିଲା, ସେ ସମ୍ପର୍କରେ ତ କହିବି, କିନ୍ତୁ ଆପଣଙ୍କୁ ଟିକେ ଥରେ ମନେ ପକାଇ ଦେବା ପାଇଁ କହିବି କି ଓଡ଼ିଶାରୁ ପୂର୍ବରୁ କିଏ କିଏ ଅର୍ଜୁନ ପୁରସ୍କାର ପାଇଛନ୍ତି। ଦେଖନ୍ତୁ, ମିନତୀ ମହାପାତ୍ର ସାଇକ୍ଲିଂରେ ଅର୍ଜୁନ ପୁରସ୍କାର ପାଇଥିଲେ, ବିଜୟ ଶତପଥୀ ଯିଏକି ୱେଟ୍ ଲିଫ୍ଟିଂରେ ଅର୍ଜୁନ ପୁରସ୍କାର ପାଇଥିଲେ ଏବଂ ରଚିତା ପଣ୍ଡା ମିସ୍ତ୍ରୀ ଯିଏକି ଆଥଲେଟିକ୍ସରେ, ଇଏ ଆଥଲେଟିକ୍ସରେ ରଚିତା ପଣ୍ଡା ମିସ୍ତ୍ରୀ ଅର୍ଜୁନ ପୁରସ୍କାର ପାଇଥିଲେ। ଦୂତି ଚାନ୍ଦ ହେଉଛନ୍ତି ଦ୍ୱିତୀୟ ଆଥଲେଟ୍ ଯିଏକି ଆଥଲେଟିକ୍ସରେ ଅର୍ଜୁନ ପୁରସ୍କାର ପାଇବା ପାଇଁ ତାଙ୍କ ନାମ ଘୋଷଣା କରାଯାଇଛି। ତାପରେ ଦିଲ୍ଲୀପ ତିର୍କି ହକି ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଜ୍ୟୋତି ସୁନିତା କୁଲୁ ଯିଏକି କ୍ୟାପ୍ଟେନ ଥିଲେ ମହିଳା ହକି ଦଳର, ଭାରତୀୟ ହକି ଦଳର, ସିଏ ମଧ୍ୟ ଅର୍ଜୁନ ପୁରସ୍କାର ପାଇଥିଲେ। ଇଗ୍ନେଶ ତିର୍କି ମଧ୍ୟ ପାଇଛନ୍ତି ଏବଂ ତାପରେ କେ ରବି କୁମାର ଯିଏ ୱେଟ୍ ଲିଫ୍ଟିଂରେ ମଧ୍ୟ ପାଇଥିଲେ ଏବଂ ପ୍ରମୋଦ ଭଗତ ଯିଏ ପାରା ବ୍ୟାଡମିଣ୍ଟନ ଖେଳାଳି ଥିଲେ, ସିଏ ମଧ୍ୟ ଅର୍ଜୁନ ପୁରସ୍କାର ପାଇଥିଲେ। ଆପଣ ଜାଣିଛନ୍ତି, ଦୂତି ଚାନ୍ଦ ଯିଏ 2018 ଏସିଆନ ଗେମ୍ସରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଭାରତ ପାଇଁ ଜିତିଥିଲେ। ତାପରେ ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିବା ସହିତ ଏବଂ ଏପର୍ଯ୍ୟନ୍ତ ତାଙ୍କର 100 ମିଟର ଦୌଡ଼ ଇଭେଣ୍ଟରେ ଜାତୀୟ ରେକର୍ଡ ହାସଲ କରିଛନ୍ତି। 2018ରେ ଯେତେବେଳେ ଏସିଆନ ଗେମ୍ସରେ ଦୁଇ ଦୁଇଟି ସିଲଭର ମେଡାଲ ଜିତିଲେ ଭାରତ ପାଇଁ, ସେଇ ସମୟରେ ସାରା ଭାରତରେ ଚହଳ ସୃଷ୍ଟି କରିଥିଲା ଏବଂ 2016 ରିଓ ଅଲିମ୍ପିକ୍ସରେ ମଧ୍ୟ 100 ମିଟର ଦୌଡ଼ ଇଭେଣ୍ଟରେ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଏହି ସମସ୍ତ ସଫଳତା ପାଇଁ 2019 ପାଇଁ ତାଙ୍କୁ ଆଜି ଅର୍ଜୁନ ପୁରସ୍କାର ପାଇବା ପାଇଁ ଜୁରି କମିଟି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ନାମକୁ ସୁପାରିଶ କରାଯାଇଥିଲା ଏଇ ଯୋଉ ଅର୍ଜୁନ ପୁରସ୍କାର ପାଇଁ ଏବଂ ଯୋଉ ଜୁରି କମିଟି ତାଙ୍କର ଏଇ ସଫଳତା ପାଇଁ ତାଙ୍କୁ ଆଜି ଅର୍ଜୁନ ପୁରସ୍କାର ପାଇବା ପାଇଁ ମନୋନୀତ କରିଛନ୍ତି। ଆପଣ ଜାଣିଥିବେ, 2020ରେ ଟୋକିଓ ଅଲିମ୍ପିକ୍ସ ରହିଥିଲା, ଯଦିଓ କରୋନା ପାଇଁ ଏଇ ଘୁଞ୍ଚି ଯାଇଛି, ଆସନ୍ତା 2021ରେ ହେବ। କିନ୍ତୁ ଏଇ ଯୋଉ ସଫଳତା ପାଇବା ପରେ ଆଜି ଦୂତି ଚାନ୍ଦ ଅର୍ଜୁନ ପୁରସ୍କାର ପାଇବା ପାଇଁ ବିବେଚିତ ହୋଇଛନ୍ତି, ତ ନିଶ୍ଚିତ ଭାବରେ ଆଗାମୀ ଅଲିମ୍ପିକ୍ସ ପାଇଁ ସିଏ ତାଙ୍କୁ ଏନକରେଜ ମିଳିବ ଏବଂ ସେ ପୁଣି ଗୋଟେ କ୍ୱାଲିଫାଇ କରିବେ, ଯୋଗ୍ୟତା ଅର୍ଜନ କରିକି 2021 ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରନ୍ତି ବୋଲି ଆଶା କରାଯାଉଛି। ଏବଂ ମୋଟାମୋଟି ଗଲେ ଓଡ଼ିଆ ଆଥଲେଟଙ୍କ ପାଇଁ ଇଏ ଗୋଟିଏ ଆଉ ଏକ ପ୍ରେରଣାର ଉତ୍ସ ଯୋଗାଇବ, ଯେହେତୁ ଦୂତି ଚାନ୍ଦ ଗୋଟିଏ ଗରିବ ପରିବାରରୁ, ଗୋଟେ ଅନାମଧ୍ୟେୟ ଗ୍ରାମରୁ ଆସିକି ସେ ଭାରତକୁ ରିପ୍ରେଜେଣ୍ଟ କରିଥିଲେ ଆଥଲେଟିକ୍ସ 2016 ରିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିଛନ୍ତି। ବିଶ୍ୱ ଆଥଲେଟିକ୍ସ ଯୋଉଟା କି ୟୁନିଭର୍ସିଟି, ୱାର୍ଲଡ ୟୁନିଭର୍ସିଟି ଆଥଲେଟିକ୍ ଚାମ୍ପିଅନସିପରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜିଥିଲେ ଏବଂ 2018 ଏସିଆନ୍ ଗେମ୍ସରେ ଦୁଇଟି ସ୍ୱର୍ଣ୍ଣ ରୌପ୍ୟ ପଦକ ଜିତିବା ପରେ ତାଙ୍କୁ ଏଇ ଯୋଉ ସଫଳତା ମିଳିଛି, ନିଶ୍ଚିତ ଭାବରେ ଦୂତି ଚାନ୍ଦଙ୍କ ମନରେ ଆସିବ କି 2021ରେ ମଧ୍ୟ ସେମାନେ ଭାରତ ପାଇଁ ଅଲିମ୍ପିକ୍ସରେ କ୍ୱାଲିଫାଇ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ଏହା ସଫଳତା ପାଇଁ ସାହାଯ୍ୟ କରିବ।
ନିଶ୍ଚିତ ନିରଞ୍ଜନ, ପୁରସ୍କାର ସବୁବେଳେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଏବଂ ଦୂତୀଙ୍କୁ ମଧ୍ୟ ଏଥିରୁ ପ୍ରେରଣା ମିଳିବ ଏବଂ ଗର୍ବ ଏବଂ ଗୌରବ ଆମ ଓଡ଼ିଶା ପାଇଁ ଅର୍ଜୁନ ପୁରସ୍କାର ଦୂତି ଚାନ୍ଦଙ୍କୁ ମିଳିବ। ଏହା ସହିତ କେବଳ ଦୂତି ଚାନ୍ଦ ନୁହନ୍ତି ନିରଞ୍ଜନ, ଏଥର 27 ଜଣଙ୍କ ପାଇଁ ଘୋଷଣା କରାଯାଇଛି ଅର୍ଜୁନ ପୁରସ୍କାର। ଈଶାନ୍ତ ଶର୍ମା ହୁଅନ୍ତୁ, ତୀରନ୍ଦାଜ ଅତନୁ ଦାସ ହୁଅନ୍ତୁ, ବନ୍ଧୁକ ଚାଳକ ମନୁ ଭାକର ହୁଅନ୍ତୁ ଏବଂ ମହିଳା କ୍ରିକେଟର ଦୀପ୍ତି ଶର୍ମାଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ମିଳିବ ଏବଂ ଏହା ସହିତ ରୋହିତ ଶର୍ମାଙ୍କୁ ମଧ୍ୟ ଖେଳରତ୍ନ ପୁରସ୍କାର ମିଳିବ। ନିରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ରୋହିତ ଶର୍ମା କଥା କହୁଥିଲେ ଯେତେବେଳେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ, ତ ଭାରତୀୟ କ୍ରିକେଟ ପାଇଁ ତାଙ୍କର ଯୋଉ ଅବଦାନ ରହିଛି, ତ ନିଶ୍ଚିତ ଭାବରେ ତାଙ୍କୁ ଇଏ ମଧ୍ୟ କ୍ରୀଡ଼ାବିତଙ୍କ ପାଇଁ ଏବଂ ରୋହିତ ଶର୍ମାଙ୍କ ଫ୍ୟାନଙ୍କ ପାଇଁ ନିଶ୍ଚିତ ବଡ ଗୋଟେ ଉତ୍ସାହର କଥା। ତା ସହିତ ଯେଭଳି ଭାବରେ ଆପଣ କହୁଥିଲେ କି ଅର୍ଜୁନ ପୁରସ୍କାରକୁ ଯେଭଳି ମିଳିବ, ଅତନୁ ଦାସ ଯିଏ ଆର୍ଚେରୀରେ ରହିଛନ୍ତି, ତାପରେ ସ୍ୱାତିକା ରଞ୍ଜନ ରହିଛନ୍ତି, ବହୁତ ଲୋକଙ୍କ ନାଁ ରହିଛି। ପାଖାପାଖି 27 ଜଣ ଅର୍ଜୁନ ପୁରସ୍କାର ପାଇବା ପାଇଁ ଆମ ଘୋଷଣା କରାଯାଇଛି। ତ ତାଙ୍କର ଯୋଉ ପ୍ରତି ଭାରତ କ୍ରୀଡ଼ା ପ୍ରତି ହଉ ବା ଭାରତ ପ୍ରତି ତାଙ୍କର ଯୋଉ ଅବଦାନ ରହିଛି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଅର୍ଜୁନ ପୁରସ୍କାର ମିଳିଛି। ଏବଂ 2021 ଯୋଉଟା ଟୋକିଓ ଅଲିମ୍ପିକ୍ସ ହବ, ସେ ଅଲିମ୍ପିକ୍ସରେ ଏଇ ଖେଳାଳି ମାନଙ୍କର ପୁଣି ପ୍ରଦର୍ଶନ ଭଲ ହବ ଏବଂ ସେମାନେ ପୁଣି ଚେଷ୍ଟା କରିବେ କି 2021ରେ ସେମାନେ କେମିତି ଭାରତ ପାଇଁ ଯୋଗ୍ୟତା ଅର୍ଜନ କରିକି 21ରେ ଯୋଉ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଭଲ ସଫଳତା ଆଣିବା ପାଇଁ ସେମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।